ହଟାଅ, ଆସିକା ନିର୍ବାଚନ ମଣ୍ଡଳୀ ବଞ୍ଚାଅ। ଆସିକାରେ ଗଠିତ ହେଲା ବିଧାୟିକା ବିରୋଧୀ ମଞ୍ଚ। ଗଞ୍ଜାମ ଜିଲ୍ଲା ଆସିକା ବିଜେଡ଼ିରେ ବିସ୍ଫୋରଣ। ବିଧାୟିକା ଓ ତାଙ୍କ ପୁଅ ଚଲାଇଥିବା ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଗଠନ ହେଲା ବିଧାୟିକା ବିରୋଧୀ ମଞ୍ଚ। ମାଆ ପୁଅ ହଟାଅ, ଆସିକା ନିର୍ବାଚନ ମଣ୍ଡଳୀ ବଞ୍ଚାଅ ନାରା ଦେଇ ଆଜି ଆସିକା ନିର୍ବାଚନ ମଣ୍ଡଳୀର କେଶାରାପଲ୍ଲୀ ମାଳତୀ ପୀଠଠାରେ ଟୁଟୁ ମଲ୍ଲିକଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଜନସାଧାରଣ ଏକତ୍ରିତ ହୋଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆସିକାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଉପାଧ୍ୟକ୍ଷଙ୍କ ସମେତ ଅନେକ ପଞ୍ଚାୟତର ପୂର୍ବତନ ଓ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ ଏବଂ ଆଗଧାଡ଼ିର ନେତା ଉପସ୍ଥିତ ରହିବା ସହିତ ଭ୍ରଷ୍ଟାଚାର ଓ ଦୁର୍ନୀତିଗ୍ରସ୍ତ ବିଧାୟିକାଙ୍କୁ ହଟାଇ ଆଗାମୀ 2024 ସାଧାରଣ ନିର୍ବାଚନରେ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ପ୍ରାର୍ଥୀ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକାରୁ ପ୍ରତିନିଧିତ୍ୱ କରିବା ଦାବି କରିଥିଲେ ମଞ୍ଚାସୀନ ଅତିଥି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ, ସମସ୍ତେ ଆସି ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଆମମାନଙ୍କୁ ସହଯୋଗ କରିଥିବାରୁ। ଆଜିର ଆବଶ୍ୟକତା ଏଇ ଯେ ଆପଣମାନଙ୍କୁ ମୁଁ ବକ୍ତବ୍ୟ ମାଧ୍ୟମରେ ମଧ୍ୟ କହିଥିଲି ଯେ ମାନ୍ୟବର ବିଧାୟିକା ଯେତେବେଳେ 2019 ମଧ୍ୟରେ ନିର୍ବାଚିତ ହେଲେ, ହେଲା ପରେ ସର୍ବପ୍ରଥମେ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ କିମ୍ବା ତାଙ୍କର ବିଜୟ ହେବାରେ ଭୂମିକା ଥିଲା, ସେମାନଙ୍କୁ ସେ ଛାଡ଼ିଦେଇ କିଛି ଅର୍ଥ ଲୋଭରେ, ପଇସା ଲୋଭରେ ବିଜେପିର ଆଗଧାଡ଼ିର କର୍ମୀମାନଙ୍କୁ ନିଜ ପାଖରେ ରଖି ଏବଂ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ଟିକେଟ୍ ଦେଲେ ଏବଂ ସେମାନଙ୍କୁ ବିଜୟ କରିବାରେ ସହଯୋଗ କଲେ। ସେଇଟା ହେଉଛି ଆମର ପ୍ରଥମ ବିରୋଧ କରିବାର ମୁଦ୍ଦା। ବିରୋଧଟା ପ୍ରତ୍ୟେକ ଗାଁରୁ ଆରମ୍ଭ ହେବ, ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ ହେବ ଏବଂ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ରହିବ। ଆମେ ଏହା କରିବାର ଇଚ୍ଛା ନଥିଲା, କାହିଁକିନା ଏହାଦ୍ୱାରା ଆମର ଦଳ ପ୍ରତି ଗୋଟେ ଖରାପ ମେସେଜ ଯାଉଛି। କିନ୍ତୁ କ'ଣ କରିବା, ଇଏ ଆଜିକାଲି ତ ଏହା ନ କଲେ ମଧ୍ୟ କୌଣସି ସୁଫଳ ଆପଣମାନଙ୍କୁ ମିଳିବ ନାହିଁ। ଆମେ ଆମର ପ୍ରିୟ ଯିଏକି ଆଜିର ସଭାପତି ଥିଲେ, ଯିଏକି ଏଇଠି ଏଇ ମଞ୍ଚରେ ସିଏ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଲେ ଯେ ଆମ ହିଞ୍ଜିଳି ବହୁତ ବିକାଶ ହେଇଛି, ଆସିକା ମଧ୍ୟ ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆସିକାରୁ ML ପ୍ରାର୍ଥୀ ହୁଅନ୍ତି ଏବଂ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରନ୍ତି, ତାହେଲେ ଏଇ ଯେଉଁ ଆଜି ଏମାନେ ଯେଉଁମାନେ ଆଜି ଏଠି ଏକତ୍ରିତ ଥିଲେ, ଉପସ୍ଥିତ ଥିଲେ, ସମସ୍ତେ ତାଙ୍କ ପାଖରେ ଚିରଋଣୀ ରହିବେ ଏବଂ ଆମ ଅଞ୍ଚଳର ବିକାଶ ହେଇପାରିବ।
ଗୋଟେ ନିଷ୍ଠୁର ମା ପାତର ଅନ୍ତର ନୀତି ଆପଣେଇକିରି ନିଜ ଯେମିତି ଗାନ୍ଧାରୀ ଦୁର୍ଯ୍ୟୋଧନକୁ ସମର୍ଥନ କରି ବଇଁଶ ବୁଡ଼େଇଥିଲେ, ସେ ଅବସ୍ଥା ସୃଷ୍ଟି ହେଲା ଆଜି। ତାଙ୍କର ବଡ଼ ପୁଅକୁ ଯାହା ଅନ୍ୟାୟ କଲେ ମଧ୍ୟ ସେ ତାଙ୍କୁ ହିଁ ସମର୍ଥନ କଲେ ଏବଂ ଯେଉଁମାନେ ପ୍ରକୃତ ପୁଅମାନେ କାମ କରିଥିଲେ ତାଙ୍କୁ ସେମାନେ କୋଣଠେସା କଲେ। ତେଣୁକରି ସେଭଳି ଏକ ନିଷ୍ଠୁର ପକ୍ଷପାତୀ ମାଆକୁ ଏବଂ ସେ ଅନ୍ୟାୟୀ ପୁଅକୁ ଦୁଇ ଜଣ ହଟିବା ପାଇଁ ତଥା ମଞ୍ଜୁଳା ସ୍ୱାଇଁ ଏବଂ ନଚିକେତ ସ୍ୱାଇଁଙ୍କୁ ହଟାଇବା ପାଇଁ ଆଜି ଅଭିଯାନ। ନିଶ୍ଚିତ ଭାବେ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେଉଁଭଳି ଭାବେ ଜନ ଆକ୍ରୋଶ ଅଛି ଆସିକା ନିର୍ବାଚନ ମଣ୍ଡଳୀରେ, 4 ବର୍ଷ ହେଇଗଲା ଏ ମା ପୁଅ ଆମ ପାଖରେ ଯାହା ଖବର ସେମାନେ ଦଳରୁ ଗଲେଣି, ଭବିଷ୍ୟତରେ ଟିକଟରେ ନାହାନ୍ତି। ତଥାପି ଯଦି ଟିକଟ କୌଣସି କାରଣରୁ ଅଣାଯାଏ ତାହେଲେ ଏମାନଙ୍କର ବିପୁଳ ଯୋଡ଼ିଆ ସମ୍ମାନ ରହିଛି ଆସିକା ନିର୍ବାଚନ ମଣ୍ଡଳୀରେ। ଆଜି ଯେଉଁ ଅଭିଯାନ ଆରମ୍ଭ ହୋଇଛି ଏଥିରେ ଆପଣ ସମ୍ମାନ କରୁଛନ୍ତି।
ମୁଁ ବିଜୁ ଜନତା ଦଳକୁ ଭଲ ପାଏ, ନବୀନ ପଟ୍ଟନାୟକକୁ ଭଲ ପାଏ, କିନ୍ତୁ ଆମେ 2019ରେ ଯେଉଁ ପ୍ରକାର ବିଧାୟିକାଙ୍କୁ ବହୁ ମୂଲ୍ୟବାନ ଭୋଟ ଦେଇ ନବୀନ ପଟ୍ଟନାୟକକୁ ଭଲ ପାଇ ଜିତେଇଥିଲୁ, ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କଲେ। ଏମିତିକି ଯେ ସ୍ୱଚ୍ଛ ଶାସନ ନବୀନ ବାବୁଙ୍କର, ସେ ଶାସନ ଆସିକାରେ ଚାଲିଲାନି। ଯେତେ ପ୍ରକାର ଯୋଜନା ନବୀନ ବାବୁ କରିଛନ୍ତି, ଜନକାରୀ ମଙ୍ଗଳ ଯୋଜନା ସବୁ ଏରିଆରେ ପହଞ୍ଚି ପାରୁନି। ସେଥିରେ ସେ ଦୁର୍ନୀତି କରୁଛନ୍ତି, ଯେଉଁଟାକି ଆମ ଅଞ୍ଚଳବାସୀକୁ ଅସହ୍ୟ ହେଇଯାଇଛି। ସେଥିପାଇଁ ଆମେ ଆଉ ସହିପାରିଲୁନୁ ଯେ ଏଭଳିଆ ନେତ୍ରୀକୁ ଯେଉଁ ଆମେ ସମର୍ଥନ କରିଥିଲୁ, ଆଜି ଆମେ ନିଜେ ଅଙ୍ଗ ଲିଭେଇଛୁ। ସିଏ ପଇସାରେ ବିକ୍ରି ହେଇଯାଇଛନ୍ତି। ଯେଉଁଠି ପଇସା ମିଳିଲା ସେଠି ତାଙ୍କର ସ୍ୱାଧୀନତା ଦେଲେ, ଯେଉଁଠି ପଇସା ମିଳିଲାନି ସିଏ କର୍ମୀକୁ ଚିହ୍ନିଲେନି। ତେଣୁ ସେଇଥିପାଇଁ ଆଜି ଏଇ ବିଧାୟକ ବିରୋଧୀ ମଞ୍ଚ ଆରମ୍ଭ ହେଲା। ତେଣୁ ଆମେ ଓଡ଼ିଶାର 4.5 କୋଟି ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି, ଆସିକାରେ ଏଭଳିଆ ନେତୃତ୍ୱ ନେବା ପାଇଁ ଦାୟିତ୍ୱ ଦିଅନ୍ତୁ।
ଯେଉଁ ଆମର ବିଜୁ ପ୍ରେମୀମାନେ ସଦା ସର୍ବଦା ସମସ୍ତେ ଏକାଠି ରହିବେ। ମୁଖ୍ୟ ବାର୍ତ୍ତା ରହିଛି ଯେ ବାଲି ମାଫିଆ, ମଦ ମାଫିଆ ଏମାନଙ୍କୁ ଯେଉଁ ନିଜ ପାଖରେ ରଖି ଗାଁ ଗାଁରେ ଗୁଣ୍ଡାଗିରି କରି ଅପଭ୍ରଂଶ କରୁଛନ୍ତି, ସେଥିପାଇଁ ଏ ମା ପୁଅକୁ ହଟାଅ ବୋଲି ଆମର ବାର୍ତ୍ତା ରହିଛି।
ଦେଖନ୍ତୁ, ଆମେ ସମସ୍ତେ ବିଜୁ ଜନତା ଦଳର ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦେଶ ଅନୁପ୍ରାଣିତ ହୋଇ ଆମର ଆସିକା ନିର୍ବାଚନ ମଣ୍ଡଳୀ କ'ଣ, ଆମର ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ଗଡ଼। ତେଣୁ ଆଜି ଯେଉଁ ଆମର ଏଇ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଯେଉଁ ଆସିକାରେ ଆମର ବିଧାୟିକା ବିରୋଧୀ ମଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ଆମର ସମସ୍ତ ବିଜୁ ପ୍ରେମୀ ଭାଇମାନେ 2019 ନିର୍ବାଚନରେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ବିଜୟ ଲାଭ କରିଥିଲେ, କିନ୍ତୁ କିଛି ଦିନ ଗଲା ପରେ ସେ ସେମାନଙ୍କୁ ଭୁଲି ଯାଇ ଯେଉଁମାନେ ବିଜେପିକୁ ସମର୍ଥନ କରୁଥିଲେ, ଆଜି ସେମାନେ ସେମାନଙ୍କୁ ସମର୍ଥନ କରି ସେମାନେ ବିଜୁ ପରିବାରର ବୋଲି କହୁଛନ୍ତି। କିନ୍ତୁ ଆମେ ଯେଉଁମାନେ ସମସ୍ତ ବିଜୁ ଭାଇମାନେ ଯେଉଁମାନେ ସହଯୋଗ କରୁଥିଲେ, ସେମାନେ ତାଙ୍କୁ ବିରୋଧ ବୋଲି କହୁଛନ୍ତି। ତେଣୁ ତାର ପ୍ରତିବାଦରେ ସେ ଯେଉଁଭଳି ଭାବରେ ମନମୁଖୀ ଶାସନ କରୁଛନ୍ତି, ତାର ପ୍ରତିବାଦ କରିବା ପାଇଁ ବୋଲି, ସେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରୁଛନ୍ତି ତାର ପ୍ରତିବାଦ କରିବା ପାଇଁ ବୋଲି ଆଜି ଆମେ ଏଠାରେ ପ୍ରସ୍ତୁତି ବୈଠକ ଆଲୋଚନା କରାଯାଇଛି। ଭାବରେ ଆପଣମାନେ ତ ଆଜି ତ ଦେଖିଥିବେ ଯେ କେଉଁଭଳି ଭାବରେ ଆମର ସମସ୍ତ ବିଜୁ ଭାଇମାନେ ଆଜି ଆସି ଏଠାରେ ଉପସ୍ଥିତ ରହିଛନ୍ତି। ନିଶ୍ଚୟ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରୁ, ପ୍ରତ୍ୟେକ ପଞ୍ଚାୟତରୁ ଆସି ଆମର ଏଇ ଯେଉଁ ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପ୍ରେମୀ ଭାଇମାନେ ଆଜି ଏକତ୍ରିତ ହେବେ ଏବଂ ଏଇ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ବିଧାୟକଙ୍କୁ କିପରି ଆଗାମୀ ଦିନରେ ଜଣେ ସୁଶାସନ କରିବା ପାଇଁ ବୋଲି ଆମ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ଦେବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ଏବଂ ଆମର ଆସିକା ନିର୍ବାଚନ ମଣ୍ଡଳୀକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ସମସ୍ତେ ସହଯୋଗ କରିବେ। ଏହି ଆନ୍ଦୋଳନର ମୁଖ୍ୟ ନାରା ରହିବ ଯାହାକି ବିଧାୟକ ବିଧାୟିକା ବିରୋଧୀ ମଞ୍ଚ। ଆସ୍କାରୁ ଯେଉଁଭଳି ଏପରି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିଧାୟିକା ଅଛନ୍ତି, ତାଙ୍କୁ ହଟେଇ କିପରି ଜଣେ ସୁଶାସନ କରିବା ପାଇଁ ବୋଲି ଆମକୁ ନେତୃତ୍ୱ ଦେବେ, ସେଥିପାଇଁ ଆମ ସମସ୍ତଙ୍କର ନାରା।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।